ସାର୍, ଟିକେ ନାଁଟା କହିବେ?
ବିଶ୍ୱଜିତ ମହାନ୍ତି, SDPO Athagarh.
Sir, କହିବେ ଆଜି ଯୋଉ ରେଡ୍ ହେଉଥିଲା ଏବଂ ଆଗକୁ ମଧ୍ୟ ସାର୍ ଅଛି, ଇଏ ତ କୋରଙ୍ଗା ଗାଁ ରେଡ୍ ହେଲା, ଯୋଉଟା କି ଡାଳୁଆ ଅଛି, ଭିରୁଡା ଅଛି ସାର୍, ରିଜର୍ଭ ଫରେଷ୍ଟକୁ କବ୍ଜା କରିଛନ୍ତି।
तो इसका अगर लाइट कभी कट भी कर देंगे तो ये कोई वो नहीं कर सकता ना हमें, इनका लाइट ही काट देंगे परमानेंटली पीसीओडीएल को बोल के।
ତା ସହିତ ସାର୍ ବ୍ୟାପକ କାରବାର ଚାଲିଛି ସାର୍। ଏଇ ଗୋଟାଏ ଅଞ୍ଚଳ ନୁହଁ, ଏମିତି ପୁରା ଉପଖଣ୍ଡକୁ ନେଲେ ବହୁତ ଅଞ୍ଚଳରେ ସାର୍ କାରବାର ହେଉଛି।
ଆମେ ତ ଆରମ୍ଭ କରିଛୁ ଯେଉଁ ବେରୁଡ଼ା, ଏବେ କୋରଙ୍ଗାରେ ଆରମ୍ଭ କଲୁ। ତାଙ୍କର ଭିତ୍ତିଭୂମି ଭାଙ୍ଗିବା ପାଇଁ ଆମେ ବୁଲଡୋଜର ଲଗେଇକି ସେମାନଙ୍କର ଯେଉଁ ମଦରନ୍ଧା ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇଛୁ, ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛୁ ଏବଂ କିଛି ରେଡ୍ କରିକି ମଧ୍ୟ ଧରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁଠି ଯେଉଁଠି ହେଉଥିବ ସେ କାର୍ଯ୍ୟକ୍ରମ ରହିବ। ଏହା SP ସାର୍ଙ୍କର ନିର୍ଦ୍ଦେଶ ଅଛି। ସେଇ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ସବ୍ କଲେକ୍ଟର ଏଠି ଅଛନ୍ତି, ଏକ୍ସାଇଜ୍ DSP ମଧ୍ୟ ଅଛନ୍ତି, ଫରେଷ୍ଟ ଡିଭିଜନର ମଧ୍ୟ ସବୁ ଷ୍ଟାଫ୍ ଅଛନ୍ତି। ତେଣୁକରି ଗୋଟେ ମିଳିତ ଚଢ଼ଉ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି।
ସାର୍, ଟିକେ ନାଁଟା କହିବେ?
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଆଠଗଡ଼।
ସାର୍, ଆଜି ଯୋଉ ମିଳିତ ରେଡ୍ ଥିଲା ପ୍ରଶାସନ, ପୋଲିସ ଏବଂ ବନ ବିଭାଗ, ସାର୍ କଣ କହୁଛନ୍ତି?
ଆଜି ଆମ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା କରୋଗାଁରେ, ଯେଉଁଠିକି ଆମର ସବ୍ କଲେକ୍ଟର ସାର୍ ଲିଡ୍ କରିଥିଲେ ଟିମ୍କୁ। ସେଥିରେ ପୋଲିସ ବିଭାଗ ଆଠଗଡ଼ର ଆଉ ଅବକାରୀ ବିଭାଗର ସମସ୍ତ କର୍ମୀ, ତା ସହିତ ଫରେଷ୍ଟର ସମସ୍ତେ ମିଳିତ ହୋଇକି ରେଡ୍ଟା କରାଯାଇଥିଲା। ଏଇଠି ଯେତିକି ଯେଉଁ ଇଲିଗାଲ ମଦ ଭାଟି ଥିଲା, ସବୁ ଭାଟିକୁ ମାନେ ମାଟିରେ ମିଶାଇବା କାମ ହେଇଛି ବର୍ତ୍ତମାନ ଆଜି।
ସାର୍, ଗୋଟିଏ ଜାଗା ନୁହେଁ, ଭିରୁଡା ଅଛି, କୋରଙ୍ଗା ଅଛି, ସବୁ ବିଭିନ୍ନ ଜାଗା ବି ମଧ୍ୟ ଅଛି, ଆଠୁ ଅଧିକା ମଧ୍ୟ ବସିତ ଅଛି।
ନିହାତି ଜିଲ୍ଲା ପ୍ରଶାସନଙ୍କର ଆଦେଶ ଅଛି, ସେ ପ୍ରତ୍ୟେକ ଭାଟି ଯୋଉଠି ବି ଚାଲିଛି ଆଠଗଡ଼ ଅଞ୍ଚଳରେ, ସବୁ ଭାଟି ଉପରେ ଚଢ଼ାଉ କରାଯିବ ଆଉ ସବୁ ଭାଟିରେ ଏମିତି ହିଁ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ନିଆହବ।